ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆଜି ଆମେ ଜମିଦାରୀ ରାଇଟ୍ ବିଷୟରେ ପଢ଼ିବା ପୁରା ଡିଟେଲ୍ସରେ। ତ ଚାଲ, ଡେରି ନକରିକି ଷ୍ଟାର୍ଟ କରିବା। ଠିକ୍ ଅଛି। ଫାଷ୍ଟ ବୁଝ ଜମିଦାରୀ ରାଇଟ୍ କ'ଣ। ଠିକ୍ ଅଛି। ଯେଉଁ ରାଇଟ୍ଟା ଜମିଦାରମାନଙ୍କ ପାଖରେ ଥିଲା, ସେଇଟାକୁ ଜମିଦାର ରାଇଟ୍ କୁହାଯାଏ। ଠିକ୍ ଅଛି ନା ନାହିଁ? ଯେଉଁ ରାଇଟ୍ଟା ଜମିଦାରମାନଙ୍କ ପାଖରେ ଥିଲା, ସେଇଟାକୁ ଜମିଦାର ରାଇଟ୍ କୁହାଯାଏ। ତା ସହିତ ଆଉ ଗୋଟେ ଜିନିଷ ଏଇଠି ମନେ ରଖିବ, ଏଇ ଜମିଦାରୀ ଯେଉଁ ରାଇଟ୍ ଆମେ ପଢ଼ୁଛେ, ମାନେ କ'ଣ? ଏଇ ରାଇଟ୍ଟା ଜମିଦାରମାନଙ୍କ ପାଖରେ ଥିଲା, କିନ୍ତୁ ସେମାନେ କ'ଣ କରୁଥିଲେ? ସେମାନେ ଟ୍ୟାକ୍ସ କଲେକ୍ଟ କରୁଥିଲେ। ଠିକ୍ ଅଛି। ଦୁଇଟା ଜିନିଷ ମନେ ରଖିବ ଏଇଠି। ଜମିଦାର ରାଇଟ୍ ମାନେ କ'ଣ? ଏଇ ରାଇଟ୍ଟା ଜମିଦାରମାନଙ୍କ ପାଖରେ ଥିଲା, ଆଉ ସେମାନେ କେଉଁ କାମ କରୁଥିଲେ? ଟ୍ୟାକ୍ସ କଲେକ୍ଟ କାମ କରୁଥିଲେ। ସିଏ ଚାଷୀମାନଙ୍କଠୁ ଟ୍ୟାକ୍ସ କଲେକ୍ଟ କରୁଥିଲେ, ଆଉ କାହାକୁ ଦେଉଥିଲେ? ମୁଗଲ ଏମ୍ପରରକୁ ନେଇକି ଦେଉଥିଲେ। ଠିକ୍ ଅଛି। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଜମିଦାର ରାଇଟ୍ ମାନେ କ'ଣ? ଯେଉଁ ରାଇଟ୍ଟା ଜମିଦାରମାନଙ୍କ ପାଖରେ ଥିଲା, ଆଉ ସେମାନେ କେଉଁ କାମ କରୁଥିଲେ? ଟ୍ୟାକ୍ସ କଲେକ୍ଟ କରିବା କାମ କରୁଥିଲେ। ସେମାନେ ଟ୍ୟାକ୍ସ କଲେକ୍ଟ କରୁଥିଲେ ଚାଷୀମାନଙ୍କ ପାଖରୁ। ସେମାନେ କିଛି ରଖୁଥିଲେ, ଅଳ୍ପ ରଖୁଥିଲେ, ବେଶୀ ନୁହଁ, ଅଳ୍ପ ରଖୁଥିଲେ। ଆଉ ସବୁ କିଛି କାହାକୁ ଦେଉଥିଲେ? ମୁଗଲ ଏମ୍ପରରଙ୍କୁ ଦେଇ ଦେଉଥିଲେ। ଠିକ୍ ଅଛି। ତ ଏଇ ଚାପ୍ଟରଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇ ଚାପ୍ଟରଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଆଜି ଆମେ ପଢ଼ିବା କି ଇଂରେଜମାନଙ୍କୁ, କାହାକୁ? ଇଂରେଜମାନଙ୍କୁ, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ସେ ଲୋକମାନଙ୍କୁ କେବେ ଜମିଦାର ରାଇଟ୍ ମିଳିଲା। ଏଇଟା ତ ଜମିଦାରମାନଙ୍କ ପାଖରେ ଥିଲା। ଭାରତରେ ଯେଉଁ ଜମିଦାର ଥିଲେ, ସେମାନଙ୍କ ପାଖରେ ଏଇ ରାଇଟ୍ଟା ଥିଲା। ଇଂରେଜମାନଙ୍କୁ କେବେ ମିଳିଲା, କେମିତି ମିଳିଲା, ଏଇ ବିଷୟରେ ଆମେ ଡିଟେଲ୍ସରେ ଆଜି ପଢ଼ିବା। ଚାଲ ଦେଖିବା। ଏଇ ରାଇଟ୍ଟା ଇଂରେଜମାନଙ୍କୁ 1671ରେ ମିଳିଲା। କେତେରେ ମିଳିଲା? 1671ରେ। ପୁରା ଡେଟ୍ଟା ମନେ ରଖ, ଏଇ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଗୋଟେ କାମ କର, ଏଇଟାକୁ ନୋଟ୍ରେ ବି ନୋଟ୍ କରିଦିଅ, ନହେଲେ କମେଣ୍ଟରେ ଲେଖିଦିଅ, ଯେମିତି ତୁମର ମନେ ରହିଯିବ। 1671ରେ ଏଇ ରାଇଟ୍ଟା କାହାକୁ ମିଳିଲା? ଏଇ ରାଇଟ୍ଟା ଆମର ମିଳିଲା ଇଂରେଜମାନଙ୍କୁ। କେମିତି ମିଳିଲା, ମନ ଦେଇକି ଶୁଣ। ଠିକ୍ ଅଛି। ଇଂରେଜମାନେ କ'ଣ ପାଇଁ ଆସିଥିଲେ? 1600 ମସିହାରେ ଆସିଥିଲେ। ଆମେ ପଢ଼ିଛେ, ଡେ 1, ଡେ 2ରେ ପୁରା ଡିଟେଲ୍ସରେ ପଢ଼ିଛେ। ସେମାନେ ଟ୍ରେଡ଼୍ କରିବାକୁ ଆସିଥିଲେ। ଗୋଟେ ଜିନିଷ ସେମାନେ ନୋଟିସ୍ କଲେ କି ଯେଉଁମାନେ ଟ୍ୟାକ୍ସ କଲେକ୍ଟ କରୁଛନ୍ତି, କେଉଁମାନେ? ଜମିଦାର ମାନେ, ସେମାନଙ୍କର ବହୁତ ପ୍ରଫିଟ୍ ହେଉଛି। କ'ଣ? ସେମାନେ ସେଇ ଟ୍ୟାକ୍ସର ପଇସା ନିଜ ପାଖରେ ଅଧିକାଂଶ ରଖିଦେଉଛନ୍ତି। ତାପରେ ଦେଉଛନ୍ତି ସେମାନେ ମୁଗଲମାନଙ୍କୁ, କିନ୍ତୁ ତାଙ୍କ ପାଖରେ କିଛି ରଖିଦେଉଛନ୍ତି। ତାଙ୍କର ବହୁତ ପ୍ରଫିଟ୍ ହେଉଛି। ସେମାନେ କହିଲେ, ଆମକୁ ଏମିତି କିଛି କରିବାକୁ ପଡ଼ିବ କି ଆମକୁ ବି ଟ୍ୟାକ୍ସ କଲେକ୍ଟ କରିବାକୁ ଦେବେ। ତ ସେମାନେ ତ ଡାଇରେକ୍ଟ ତାଙ୍କୁ ଏଇ ପାୱାରଟା ଦେବେନି, କାହିଁକିନା ଜମି କିଏ କାହିଁକି ଚାହିଁବ ପ୍ରଫିଟ୍ ଦେବାକୁ? ତ ଆମର ଯେଉଁ ଇଂରେଜମାନେ ଥିଲେ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଏମାନେ ବହୁତ ବ୍ରାଇବ୍ ଦେଲେ। ବ୍ରାଇବ୍ ଦେଲେ ମାନେ କ'ଣ? ଲାଞ୍ଚ ବହୁତ ଦେଲେ। କାହାକୁ ଦେଲେ? ଏଇ ଜମିଦାରମାନଙ୍କୁ ଦେଲେ, ମୁଗଲମାନଙ୍କୁ ଦେଲେ। ବହୁତ ଲାଞ୍ଚ ଦେଲା ପରେ 1671ରେ, କେତେରେ? 1671ରେ ତାଙ୍କୁ ମିଳିଲା ଜମିଦାର ରାଇଟ୍। ଜମିଦାର ରାଇଟ୍ ମାନେ କ'ଣ? ସେମାନେ ବି ଟ୍ୟାକ୍ସ କଲେକ୍ଟ କରିବେ। ତାଙ୍କୁ କେବଳ ତିନିଟା ଗାଁ ଦିଆଯାଇଥିଲା କି ଏଇ ତିନିଟା ଗାଁରୁ ତୁମେ ଟ୍ୟାକ୍ସ କଲେକ୍ଟ କରିବ ଆଉ ଟ୍ୟାକ୍ସ ଆଣିକି ଆମକୁ ଦେବ। ମୁଗଲମାନେ ତାଙ୍କୁ କହିଥିଲେ। କେବେ ମିଳିଥିଲା ତାଙ୍କୁ? 1671 ଜମିଦାର ରାଇଟ୍ ମିଳିଥିଲା। ଆଉ କେଉଁ ତିନିଟା ଗାଁ? ସୁତାନୁତି, ଏଠି ଦେଖ ଗୋଟେ ସେକେଣ୍ଡ, ସୁତାନୁତି, ଗୋବିନ୍ଦପୁର ଆଉ କାଲିକଟା। ଏ ଯେଉଁ ତିନିଟା ଗାଁ ଥିଲା ବେଙ୍ଗଲର, ଏ ତିନିଟା ଗାଁ ତାଙ୍କୁ ଦିଆଯାଇଥିଲା ଟ୍ୟାକ୍ସ କଲେକ୍ଟ କରିବାକୁ। ଏତିକି ବୁଝିଗଲ। ତା ସହିତ ଏଇ ଚାପ୍ଟରରେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ମନ ଦେଇକି ଶୁଣ। ସେ ବିଷୟରେ ଶୁଣ। ଆଉ 1600, ଦେଖ, 1707ରେ ଗୋଟେ ଜିନିଷ ହେଇଥିଲା। କ'ଣ? 1707 ଆଉ 1717। ଠିକ୍ ଅଛି। ଏଇ ଦୁଇଟା ଡେଟ୍ ପୁରା ମନେ ରଖିବ। ଆଉ ଥରେ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। 1707 ଆଉ ଟିକେ ରହିଯା, 1707 ଆଉ 1717, ଏଇ ଦୁଇଟା ଡେଟ୍ ପୁରା ମନେ ରଖିବ। 1707ରେ କିଏ? ଔରଙ୍ଗଜେବ। କିଏ? 1707ରେ ଔରଙ୍ଗଜେବ ଇଂରେଜମାନଙ୍କୁ right to trade duty free କରିଥିଲେ। Right to trade duty free ମାନେ କ'ଣ? ତୁମେ ବେପାର କର, ଟ୍ୟାକ୍ସ ଦେବା କିଛି ଦରକାର ନାହିଁ। କେତେରେ କରିଥିଲେ? 1707ରେ। ଆଉ 1717ରେ ଏଠି ଦେଖ, ଔରଙ୍ଗଜେବ କେତେରେ କଲେ? 1707ରେ right to trade duty free ଇଂରେଜମାନଙ୍କ ପାଇଁ କଲେ କି ତୁମେ ଟ୍ୟାକ୍ସ ଦେବା କିଛି ଦରକାର ନାହିଁ, ବେପାର କର। ଆଉ 1717 କିଏ କରିଥିଲେ? ଫରୁଖ ସିଆର। କିଏ? ଫରୁଖ ସିଆର କରିଥିଲେ right to trade duty free ଇଂରେଜମାନଙ୍କୁ କି ତୁମେ ଟ୍ରେଡ୍ କର, ଟ୍ୟାକ୍ସ ଦେବା କିଛି ଦରକାର ନାହିଁ। ତୁମେ କନଫ୍ୟୁଜ୍ ହେଇଯିବ। ଯଦି 1707 ପଚାରିଲା, କହିବ ଆମର ଔରଙ୍ଗଜେବ, 1717 କଲା ଫରୁଖ ସିଆର। ଆଉ ବେଳେବେଳେ ତୁମକୁ ଏମିତି ପଚାରିବ, right to trade duty free କେବେ ହେଇଥିଲା? ଡେଟ୍ରେ ଥିବ, କେମିତି ଥିବ? 1707, 1708, 1709, 1710। ଏଇଠି ତୁମେ କ'ଣ କରିବ?
1707 ଅଛି, 1707କୁ କରିବ। ଯଦି ଏମିତି ଦେଇଥିବ 1700, ଗୋଟେ ସେକେଣ୍ଡ ରହିଲା, 1717, 1720, 1722, ତୁମେ ଗୋଟେ 1717କୁ ଚୁଜ୍ କରିବ। ଠିକ୍ ଅଛି। ହଁ, ଖାଲି ଏତିକି ମନେ ରଖିଥା, 1707ରେ ଔରଙ୍ଗଜେବ କରିଥିଲେ ଆଉ 1717ରେ ଫରୁଖ ସିଆର କରିଥିଲେ। ଆଉ ଗୋଟେ ଯୁଦ୍ଧ ବି ହେଇଥିଲା, ଏଇଟା ମନେ ରଖିବ। ପରୀକ୍ଷାରେ ହିଷ୍ଟ୍ରି ଏଇ ବର୍ଷ କ'ଣ କଲା, ବାହାରୁ ଆଣିକି ପଚାରିଦେଲା, ପୁରା ସିଲାବସ୍ ବାହାରୁ, କିନ୍ତୁ ରିଲେଟେଡ଼୍ ଥିଲା, କିନ୍ତୁ କୋଶ୍ଚିନ୍ ଟିକେ ଟଫ୍ ଥିଲା। ତ ସେଥିପାଇଁ ଆମେ ଆଉ ଟିକେ ଡିଟେଲ୍ସରେ ପଢ଼ିବା ଏଇ ବର୍ଷ। ଠିକ୍ ଅଛି। ତ 1717ରେ, ସରି, 1717 ନୁହଁ, 1671, ହଁ, 1671। ଦେଖ, 1671 ଗୋଟେ ଯୁଦ୍ଧ ହେଇଥିଲା, ଏଇଟା ମନେ ରଖିବ। ସେ ଯୁଦ୍ଧ ନାଁ କ'ଣ? ବ୍ୟାଟଲ୍ ଅଫ୍ ସରାଇଘାଟ 1671ରେ ହେଇଥିଲା। କେଉଁ ନଦୀ କୂଳରେ? ବ୍ରହ୍ମପୁତ୍ର ନଦୀ କୂଳରେ। କାହା କାହା ମଧ୍ୟରେ ଏଇଟା ହେଇଥିଲା? ଏଇଟା ହେଇଥିଲା ଏହୋମ କିଙ୍ଗଡମ୍ ଆଉ ମୁଗଲମାନଙ୍କ ମଧ୍ୟରେ। ଏତିକି। ତ ଏଇ ଆଜି ଆମେ କ'ଣ କ'ଣ ପଢ଼ିଲେ ଗୋଟେ ଥର ରିଭିଜନ୍ କରିଦେବା। ଠିକ୍ ଅଛି। କ'ଣ କ'ଣ ପଢ଼ିଲେ? ଇଂରେଜମାନଙ୍କୁ ଜମିଦାର ରାଇଟ୍ କେବେ ମିଳିଲା? 1671ରେ। କେଉଁ ତିନିଟା ଗାଁ ମିଳିଲା? ସୁତାନଦୀ, ଗୋବିନ୍ଦପୁର ଆଉ କଲିକଟ। ଜମିଦାର ରାଇଟ୍ ମାନେ କ'ଣ? ଟ୍ୟାକ୍ସ କଲେକ୍ଟ କରିବା ରାଇଟ୍। ଆଉ ଇଂରେଜମାନଙ୍କୁ 1707ରେ କିଏ right to trade duty free କରିଥିଲେ? ଔରଙ୍ଗଜେବ। ଆଉ 1717ରେ ଫରୁଖ ସିଆର। ବ୍ୟାଟଲ୍ ଅଫ୍ ସରାଇଘାଟ କେବେ ହେଇଥିଲା? 1671ରେ। କେଉଁ ନଦୀ କୂଳରେ? ବ୍ରହ୍ମପୁତ୍ର ନଦୀ କୂଳରେ। କାହା କାହା ମଧ୍ୟରେ? ଏହୋମ କିଙ୍ଗଡମ୍ ଆଉ ମୁଗଲମାନଙ୍କ ମଧ୍ୟରେ। ଏମିତି ଆମେ ପୁରା ଡିଟେଲ୍ସରେ ସବୁ ଚାପ୍ଟରକୁ ପଢ଼ିବା। ଟିକେ ଟାଇମ୍ ଲାଗିବ, ଠିକ୍ ଅଛି, ଟିକେ ଟାଇମ୍ ଲାଗିବ, କିନ୍ତୁ ଯେତେ ଭଲସେ ତୁମେ ପଢ଼ିକି ଯାଇଥିବ, ତୁମର କନଫିଡେନ୍ସ ସେତେ ଆସିବ। କନଫିଡେନ୍ସ ଆଉ କେତେବେଳେ ଅଧିକ ଆସିଯିବ? ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା ଆଉ MCQ ଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.